ନକ୍ସଲପନ୍ଥୀଙ୍କ ପିଏଲଜିଏ ବାହିନୀ ଗଠନର 25 ବର୍ଷ ପାଳନ କରିବା ପାଇଁ ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ତେବେ 16 ପୃଷ୍ଠାର ଏହି ପୁସ୍ତିକାରେ ମାଓ ସଂଗଠନ ଲେଖିଛି ଯେ ଗତ 11 ମାସ ମଧ୍ୟରେ 320 ଜଣ ନକ୍ସଲପନ୍ଥୀଙ୍କୁ ହତ୍ୟା କରାଯାଇଛି ଏବଂ ସୁରକ୍ଷା ବାହିନୀର ଗୁଳିରେ ନିହତ ନକ୍ସଲଙ୍କ ମଧ୍ୟରେ 183 ଜଣ ପୁରୁଷ ଏବଂ 117 ଜଣ ମହିଳା ମାଓବାଦୀ ରହିଛନ୍ତି। ଦଣ୍ଡକାରଣ୍ୟ ଅଞ୍ଚଳରେ ସର୍ବାଧିକ 243 ଜଣ ମାଓବାଦୀ ନିହତ ହୋଇଥିବା ମଧ୍ୟ ସେଥିରେ ଉଲ୍ଲେଖ ରହିଛି। ତେବେ ବିହାର ଏବଂ ଝାଡ଼ଖଣ୍ଡରେ 22 ଜଣ, ଆସାମରେ ଜଣେ, ଓଡ଼ିଶାରେ 33, ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ରରେ 7 ଜଣ, ତେଲେଙ୍ଗାନାରେ 8 ଏବଂ ଏଭଳି ଭାବରେ ଅନେକ ନକ୍ସଲ ନିହତ ହୋଇଛନ୍ତି। ମାଓ ସଂଗଠନର ସାଧାରଣ ସମ୍ପାଦକ ବସବରାଜୁଙ୍କ ସହ ନିହତ ନକ୍ସଲମାନଙ୍କ ମଧ୍ୟରେ 8 ଜଣ କେନ୍ଦ୍ରୀୟ କମିଟି ସଦସ୍ୟ ରହିଛନ୍ତି। ସେମାନେ 15ଟି ରାଜ୍ୟ ଏବଂ 25ଟି ଜିଲ୍ଲାସ୍ତରୀୟ କମିଟିର ମୁଖ୍ୟ ଥିଲେ। ମାଓବାଦୀଙ୍କ କେନ୍ଦ୍ରୀୟ ସାମରିକ କମିଶନ ଡିସେମ୍ବର 2ରୁ 8 ତାରିଖ ପର୍ଯ୍ୟନ୍ତ 25ତମ ବାର୍ଷିକୀ ପାଳନ କରିବା ପାଇଁ ଆହ୍ୱାନ କରିଛି।